ତେଲରେ ଗୋଟିଏ ଜିନିଷ ମିଶାଇ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ ଆପଣଙ୍କ କଳା ମୁହଁ କିପରି ଗୋରା ହେଉଛି। ଯେଉଁମାନେ ଟିକେ ଶ୍ୟାମଳ ରଙ୍ଗ ଅଛନ୍ତି, ଯେଉଁମାନେ ଟିକେ କଳା ଅଛନ୍ତି, ଗୋରା ହେବାକୁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। ମୋ ଗ୍ୟାରେଣ୍ଟି ଆପଣମାନଙ୍କୁ ଫ୍ରେଣ୍ଡସ୍, ଆପଣଙ୍କ ରଙ୍ଗ ଯଦି ଗୋରା ନ ହେବ ନା, ତାହେଲେ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ ତୁମ ସାଙ୍ଗରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ, ମୁହଁ କିପରି ଗୋରା ହେବ। ଆମେ କଳା ଅଛୁ, କଲର୍ ଆମର ଟିକେ କମ୍ ଅଛି, ଆମର ମୁହଁରେ ବହୁତ ହି ଦାଗ ଧବା ଅଛି, ବହୁତ ହି ପିଗମେଣ୍ଟେସନ୍ ଅଛି, ମୁହଁ ବହୁତ ହି ଡଲ୍ ଦେଖାଯାଉଛି, ମୁହଁରେ ଭାଙ୍ଗ ଆସିଯାଇଛି, କୋଚା ହେଇଯାଇଛି, ମୁହଁରେ ଆପଣଙ୍କର ଧରାଯାଉ ଏଠି କୁନି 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 ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ମୋଟ ଉପରେ ମୁହଁ ଆପଣଙ୍କର ସୁନ୍ଦର ନାହିଁ। ଆଉ ଯେଉଁମାନେ କଳା ବି ନାହାନ୍ତି, ଗୋରା ବି ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ସ୍କିନ୍ରେ କିପରି ଗ୍ଲୋ ଆସିବ, ମୁହଁ କିପରି ସୁନ୍ଦର ଦେଖାଯିବ, ପୁରା କାଚ ମାର୍କା ଦେଖାଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଏପରି ଏକ କ୍ରିମ୍, ଏପରି ଏକ ସିରମ୍ ବନେଇବା, ଯାହା ଆପଣ ନାଁ ଦେଇପାରିବେ ଏପରି ଏକ ରେମେଡ଼ି, ଯାହାକୁ ଆପଣ ଯଦି ୟୁଜ୍ କରିବେ, କିଛି ଦିନ ମଧ୍ୟରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ରଙ୍ଗ କେତେ ଗୋରା ହେଉଛି, ଆପଣଙ୍କ ମୁହଁ କେତେ ସଫା ଦେଖାଯାଉଛି, ଦାଗ ଧବା କିପରି ଗାୟବ ହେଉଛି, ମୁହଁ କେତେ ମାନେ ଗ୍ଲୋ କରିବା ସହିତ ମୁହଁ କିପରି ଆପଣଙ୍କର ୟୁଥଫୁଲ୍ ହେଉଛି, ମାନେ ବୟସ ଆପଣଙ୍କର ମୋଟେ ଜଣାପଡ଼ିବନି, ଏପରି ଏକ କ୍ରିମ୍। ଫ୍ରେଣ୍ଡସ୍, ଆଜିର ମୁଖ୍ୟ ଜିନିଷ ଯାହାକି ମୁଁ ଆପଣମାନଙ୍କୁ କହିଛି, ନଡ଼ିଆ ତେଲ। ଫ୍ରେଣ୍ଡସ୍, ନଡ଼ିଆ ତେଲ ବହୁତ ହି ହାଇଡ୍ରେସନ୍ ପ୍ରୋଭାଇଡ଼ କରିଥାଏ ଆମ ସ୍କିନ୍କୁ ପୁରା ମଇଶ୍ଚରାଇଜ୍ କରିଥାଏ, ସ୍କିନ୍କୁ ସଫ୍ଟ ଆଣ୍ଡ ସଫଲ ବନେଇଥାଏ, ଯାହା ଆମକୁ ଦରକାର, ଆମ ସ୍କିନ୍କୁ ଦରକାର। ତା ସହିତ ସ୍କିନ୍କୁ ପ୍ରଥମ ଅପେକ୍ଷା ବହୁତ ହି ଅଧିକ ଗୋରା ବି କରିଥାଏ, ସ୍କିନ୍କୁ ଲାଇଟେନ୍ ଓ ବ୍ରାଇଟେନ୍ ବି କରିଥାଏ। ଏତେ ବଢ଼ିଆ ଅସରଦାର ଅଟେ ଫ୍ରେଣ୍ଡସ୍ ନଡ଼ିଆ ତେଲ, ଆପଣ ନିହାତି ଥରେ ୟୁଜ୍ କଲେ ଜାଣିପାରିବେ। ଆଉ ନଡ଼ିଆ ତେଲରେ ଯଦି ଆଉ କିଛି ଜିନିଷ ଆପଣ ଭଲସେ ବନେଇ ପାରିବେ, ଆଗରୁ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଏଠି ଆଜି ତ ମୁଁ ଆପଣମାନଙ୍କୁ ଖାଲି ନଡ଼ିଆ ତେଲ ହିଁ ଦେଖାଉଛି, କିନ୍ତୁ ମୁଁ ଯଦି ଆପଣମାନଙ୍କୁ କହିଦେଉଛି, କିଛି ନଡ଼ିଆ ତେଲ ନେଇ ସେଥିରେ ଯଦି ଆପଣ ଗୋଟେ କମଳା ଆଉ ଗୋଟେ ଲେମ୍ବୁ ତାର ଉପର ଚୋପାକୁ ଗ୍ରେଡ୍ କରିନେବେ, କମଳାର ଲେମ୍ବୁର ଗ୍ରେଡ୍ କରିକି ସେଇ ନଡ଼ିଆ ତେଲରେ ପକାଇ ନେବେ। 3-4 ଚାମଚ ନଡ଼ିଆ ତେଲ ନେଇଯିବେ, ଗୋଟେ ଲେମ୍ବୁ, ଗୋଟେ କମଳା, ଉପରୁ ଉପରୁ ଗ୍ରେଡ୍ କରିକି ତାର ଯେଉଁ ହଳଦିଆ ଅଂଶଟା ଖାଲି ଉପର ଉପର ଲେୟର ଚୋପାଟାକୁ ନେଇକି ତାକୁ ଆପଣ ଟିକେ ହାଲକା ଗରମ କରିବେ, ଖାଲି ଟିକେ ନଖ ଉଷୁମ କରିଦେବେ ଏବଂ ତାପରେ ବନ୍ଦ କରିଦେବେ, ଢାଙ୍କିକି 2-3 ଘଣ୍ଟା ପାଇଁ ଛାଡ଼ିଦେବେ ସେଇ ତେଲକୁ। ଆଉ ତାପରେ ସେ ତେଲକୁ ଭଲସେ ଚକୁଡ଼ି ଦେବେ ସେ ଚୋପାକୁ ସେଥିରେ, ତାପରେ ଛାଣିଦେବେ ସେ ତେଲକୁ। ଆଉ ସେ ତେଲକୁ ଯଦି ଆପଣ ୟୁଜ୍ କରିବେ, ଆମ ସ୍କିନ୍ ପାଇଁ ବହୁତ ହି ଅସରଦାର ବନିବ, କାରଣ ସ୍କିନ୍କୁ ଭିଟାମିନ୍ ସି ବି ମିଳିବ, ଆପଣଙ୍କ ସ୍କିନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ ବି କରିବ, ଆଉ ଆପଣଙ୍କ ସ୍କିନ୍କୁ ଗୋରା ବି କରିବ। ଯଦି ଆପଣ ସେମିତି ବନେଇକି ନଡ଼ିଆ ତେଲକୁ ୟୁଜ୍ କରିପାରିବେ ତ ବହୁତ ହି ଭଲ। ଆଗରୁ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଯାଇ ପ୍ଲିଜ୍ ଦେଖିନେବେ, ବହୁତ ହି ଅସରଦାର ଭିଡ଼ିଓ। ସବୁ ଭିଡ଼ିଓକୁ ତ ମୁଁ ବାରମ୍ବାର ବନେଇ ପାରିବିନି, ତେଣୁକରି ଆପଣ ପୁରୁଣା ଭିଡ଼ିଓକୁ ଯାଇ ସବୁ ଚେକ୍ କରନ୍ତୁ, ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ କାମରେ ଆସିବ, ବହୁତ ଭଲ ବି ଲାଗିବ। ତ ଆଜି ଆମେ ନେବା ନଡ଼ିଆ ତେଲ। ଆଉ ନଡ଼ିଆ ତେଲ ମନେ ରଖନ୍ତୁ, ସବୁବେଳେ ଭଲ ନଡ଼ିଆ ତେଲ ୟୁଜ୍ କରିବେ। ଯଦି କେମିକାଲ ଭରା ଜିନିଷ ୟୁଜ୍ କରିବେ ତ ଆପଣଙ୍କ ସ୍କିନ୍ରେ କିଛି ବି ଇଫେକ୍ଟ ଦେବନି। ତେଣୁ କରି ସବୁବେଳେ ଭର୍ଜିନ୍ କୋକୋନଟ୍ ଅଏଲ୍, ଯାହାକି ଆମ ସ୍କିନ୍ ପାଇଁ ଭଲ, ଏଡ଼ିଏବୁଲ୍ ତେଲ ଯେଉଁଟା ଆମେ ଖାଇପାରିବା, ସେଇ ତେଲକୁ ୟୁଜ୍ କରିବେ। ଯଦି ଆପଣ କିଛି ହେୟାର ଅଏଲ୍ ୟୁଜ୍ କରୁଛନ୍ତି ଯେଉଁଟା ଚୁଟିରେ ଲଗାଉଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ଏହାକୁ ମୁଁ ଖାଇପାରିବାନି, ଏଥିରେ କେମିକାଲ ଅଛି, ତ ସେଇ ଜିନିଷ ଆପଣ ମୋଟେ ବି ୟୁଜ୍ କରିବେନି। ଯେଉଁଟା ଆପଣଙ୍କୁ ଲାଗୁଛି ଭଲ ତେଲ, ଯେଉଁ ଜିନିଷଟା ଆମେ ଖାଇପାରିବା, ସେଇ ତେଲଟା ୟୁଜ୍ କରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି ପତଞ୍ଜଳ ଭର୍ଜିନ୍ କୋକୋନଟ୍ ଅଏଲ୍। ଆପଣ ପତଞ୍ଜଳ ଭର୍ଜିନ୍ କୋକୋନଟ୍ ଅଏଲ୍ ନେଇପାରିବେ ବା ଅନଲାଇନ୍ରେ ବି କିଣିପାରିବେ, ମାର୍କେଟରେ ବି ମିଳିଯାଉଛି। ଆଉ ଯଦି ଆପଣ cold press virgin coconut oil ନେଇପାରିବେ, ଆହୁରି ଭଲ। କୋଲ୍ଡ ପ୍ରେସ୍ ମାନେ ନଡ଼ିଆ ତେଲଟା ଆମେ କିପରି ବନେଇଥାନ୍ତି? ନଡ଼ିଆ ତେଲଟାକୁ ଗରମ କରିକି ଫୁଟେଇକି ଆମେ ତେଲ ବାହାର କରିଥାନ୍ତି, କିନ୍ତୁ କୋଲ୍ଡ ପ୍ରେସ୍ ସେଇଟା ଗରମ କରାଯାଇନଥାଏ, ଯାହାଫଳରେ ତାର ଗୁଣ ନଷ୍ଟ ହୋଇନଥାଏ, ଆହୁରି ଅସରଦାର ବନିଯାଏ। ଠିକ୍ ଅଛି, ନର୍ମାଲ ତେଲ ଠାରୁ ତାହା ଆପଣଙ୍କୁ ଆହୁରି 100 ଗୁଣା ବହୁତ ଭଲ କାମ ଦେବ। ଯଦି ଆପଣ cold press virgin coconut oil ଗୋଟେ କିଣିକି ଆଣି ରଖୁଛନ୍ତି ତ ବହୁତ କାମ ହେଇପାରେ। ଆପଣଙ୍କୁ ଟିକେ ଏକ୍ସପେନ୍ସିଭ୍, ଟିକେ ଅଧିକ ଟଙ୍କା ପଡ଼ିପାରେ, କିନ୍ତୁ ଗୋଟେ ଯଦି କିଣିବେ ଆପଣ 6 ମାସ ବର୍ଷେ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ତ ଆପଣଙ୍କ ସ୍କିନ୍ ପାଇଁ ତ ଆପଣ ଏତିକି କରିପାରିବେ। ତ ଆପଣ ଚୁଟି ବି ଲଗେଇ ପାରିବେ, ସ୍କିନ୍ରେ ବି ଲଗେଇ ପାରିବେ, ଦେହରେ ବି ଲଗେଇ ପାରିବେ, ବହୁତ ହି ଭଲ। ଆପଣ କିଣିକି ଆଣି ଗୋଟେ ରଖନ୍ତୁ ଆଉ ୟୁଜ୍ କରନ୍ତୁ। ଆଉ ଯେଉଁଟା ଆପଣ ଭାବୁଛନ୍ତି ଭଲ ନଡ଼ିଆ ତେଲ, ଆପଣ ତାକୁ ବି ୟୁଜ୍ କରିପାରିବେ, ବା ଯଦି ଘର ରନ୍ଧା ନଡ଼ିଆ ତେଲ ବି ଅଛି ତାକୁ ବି ୟୁଜ୍ କରିପାରିବେ। ନଡ଼ିଆ ତେଲ ବହୁତ ହି ଲାଇଟେନ୍ ବନିଥାଏ, ମାନେ ବହୁତ ହି ଲାଇଟ୍ ୱେଟ୍ର ହେଇଥାଏ, ମାନେ ଆପଣଙ୍କ ସ୍କିନ୍ ମାନେ ବେଶୀ ତେଲିଆ, ବେଶୀ ଚିପଚିପା କରିନଥାଏ, ଆପଣଙ୍କ ସନ୍ ଟ୍ୟାନ୍କୁ ଦୂର କରିଥାଏ। ମାନେ ଯଦି ଖରା ପାଇଁ ଆପଣଙ୍କ ସ୍କିନ୍ ଖରାପ ହେଉଛି, ଏଥିରେ ସନ୍ ପ୍ରୋଟେକ୍ଟର ମାନେ କାମ କରିଥାଏ ନଡ଼ିଆ ତେଲ, ଯାହାକି ଆଗରୁ ମୁଁ ବହୁତ ସାରା ରେମେଡ଼ିରେ ଆପଣମାନଙ୍କୁ କହିଛି। ନଡ଼ିଆ ତେଲ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ଆଣ୍ଡ ହାଇଡ୍ରେଟ୍ କରିବ। ଆଜି ଆମେ ଯେଉଁ ରେମେଡ଼ିଟା ବନେଇବା ତାର ପ୍ରଥମ ଜିନିଷ ଆମେ ଜାଣିଛନ୍ତି ନଡ଼ିଆ ତେଲ।
ତ ଏଠି ଦେଖନ୍ତୁ, ମୁଁ ନେଇଛି ଏଇଟା ପତଞ୍ଜଳିର ଭର୍ଜିନ୍ କୋକୋନଟ୍ ଅଏଲ୍। ଆପଣ ଯେଉଁ କୋକୋନଟ୍ ଅଏଲ୍ ନଡ଼ିଆ ତେଲ ଭଲ ଭାବୁଛନ୍ତି ସେଇଟା ୟୁଜ୍ କରିବେ। ତାପରେ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ଆଳୁ। ଗୋଟେ ବଡ଼ ସାଇଜ୍ର ଆଳୁ ନେବେ, ଯଦି ଛୋଟ ସାଇଜ୍ ଅଛି 2ଟି ଆଳୁ ନେବେ। ଚୋପା ଛଡ଼ାଇବା ଦରକାର ନାହିଁ, କାରଣ ଚୋପାରେ ବି ବହୁତ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ରହିଛି। ତାକୁ ଧୋଇକି ପରିଷ୍କାର କରିବେ ଏବଂ ଛୋଟ ଛୋଟ କରି କାଟି ନେବେ। ଫ୍ରେଣ୍ଡସ୍, ଆଳୁରେ ରହିଛି bleaching properties, vitamin C, antioxidant, ଯାହାକି ଆପଣଙ୍କ ଚେହେରାକୁ ଗୋରା କରିଥାଏ, ମାନେ ବ୍ଲିଚ୍ର କାମ କରିଥାଏ। ଆପଣ ଯେଉଁ ମାର୍କେଟ ଯେଉଁ କେମିକାଲ ବ୍ଲିଚ୍ କରୁଛନ୍ତି ତାହାର ରେଜଲ୍ଟ ଆପଣମାନଙ୍କୁ।
ମିଳିବ। ଚେହେରାରେ ଥିବା ସବୁ ଦାଗ ଧବାକୁ ହଟେଇ ଦେବ, ପିଗମେଣ୍ଟେସନକୁ କାଟିଦେବ, ଟ୍ୟାନିଂକୁ କାଟିଦେବ। ଯଦି ଖରା ପାଇଁ ସ୍କିନ୍ ଆପଣଙ୍କର କଳା ପଡ଼ିଛି, ତାକୁ ପୁରା ହଟେଇ ଦେବ। ସ୍କିନ୍କୁ ପ୍ରଥମ ଅପେକ୍ଷା ବହୁତ ଗୋରା କରିବାରେ ହେଲ୍ପ କରିବ। ତ ଆଳୁ ନେଇଛି ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଛୋଟ ଛୋଟ କରି କାଟି ନେବେ। ଗ୍ରାଇଣ୍ଡିଙ୍ଗ କରିକି ତାର ରସକୁ ଗୋଟେ କପଡ଼ା ସାହାଯ୍ୟରେ ଚିପୁଡ଼ି ଦେବେ, ସହଜ ହେବ। ବା ଛଣା ସାହାଯ୍ୟରେ ଟିକେ ଅସୁବିଧା ହେଇପାରେ। ଆପଣ କପଡ଼ା ସାହାଯ୍ୟରେ ଚିପୁଡ଼ିକି ତା ରସକୁ ସବୁ ଭଲସେ ବାହାର କରିନେବେ। ବିୟୁଟି ପାଇଁ ଫ୍ରେଣ୍ଡସ୍, ଆଳୁ ଏକ ସୁପର ଇନଗ୍ରିଡ଼ିଏଣ୍ଟସ୍ ଅଟେ, ବହୁତ ହି ଭଲ ଅଟେ ଆମ ସ୍କିନ୍ ପାଇଁ। ତ ଦେଖନ୍ତୁ, ଏଠି ମୁଁ ରସକୁ ସବୁ ଚିପୁଡ଼ି ନେଇଛି ଏବଂ ଏହାକୁ ଆପଣ 15-20 ମିନିଟ୍ ପାଇଁ, ମାନେ 15-20 ମିନିଟ୍ ପାଇଁ ଏହିପରିକି ରଖିଦେବେ ଏବଂ ବା 15-20 ମିନିଟ୍ ପରେ ଦେଖିବେ ଉପରୁ ଉପରୁ ପାଣି ଆସିଯିବ, ତଳେ ତଳେ କିଛି ଧଳା ଧଳା ଆପଣଙ୍କୁ ମିଳିବ। ସେଇଟା ହେଉଛି ଆଳୁର ଷ୍ଟାର୍ଚ, ଯେଉଁଥିରେ କି ଆମ ସ୍କିନ୍ ପାଇଁ ବହୁତ ହି ଭଲ ଇଫେକ୍ଟ ଆଣିବ, ଆପଣଙ୍କ ସ୍କିନ୍କୁ ଗୋରା କରିବ। ଏଠି 2 ଚାମଚ ପାଖାପାଖି ଦେଖନ୍ତୁ ଆଳୁର ଷ୍ଟାର୍ଚ ମୋର ବାହାରି ଯାଇଛି ଏବଂ ତାକୁ ନେବେ ଏବଂ ତା ସହିତ ଆମେ ନେବା ଏଠି ନଡ଼ିଆ ତେଲ। ଗୋଟେ ଚାମଚ ଏଠି ମୁଁ ନେଇଛି ନଡ଼ିଆ ତେଲ, ଯାହାକି ଆମ ସ୍କିନ୍ ପାଇଁ ବହୁତ ହି ଭଲ। ବହୁତ ସାରା ମୁଁ ଆପଣମାନଙ୍କୁ କହିସାରିଲି। ଏବଂ ନଡ଼ିଆ ତେଲ ସହିତ ଏଠି ଆଉ ଗୋଟେ ଜିନିଷ ଆମେ ୟୁଜ୍ କରିବା, ଗୋଟେ ଚାମଚ ଲେମ୍ବୁ ରସ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି ତ କିଛି କଥା ନାହିଁ, ଆପଣ ନ ମିଶାଇ ପାରିବେ। ଯଦି ଆପଣଙ୍କୁ ସୁଟ୍ କରୁଛି ତ ନିଶ୍ଚିନ୍ତ ମିଶାଇବେ। ଲେମ୍ବୁ ରସ ଆମ ସ୍କିନ୍ ପାଇଁ ବହୁତ ଭଲ, ବ୍ଲିଚିଂ ପ୍ରପର୍ଟିଜ୍ରେ ଭରି ରହିଛି, ଆପଣଙ୍କ ସ୍କିନ୍କୁ ଗୋରା କରିବ, ସବୁ ପ୍ରକାର ଦାଗ ଧବାକୁ ହଟେଇ ଦେବ। ଯଦି ବି ଆପଣ ଚାହିଁବେ ଲେମନ୍ ଏସେନ୍ସିଆଲ୍ ଅଏଲ୍ ବା ଅରେଞ୍ଜ ଏସେନ୍ସିଆଲ୍ ଅଏଲ୍ ତା ବଦଳ ବି ୟୁଜ୍ କରିପାରିବେ, ବା ଯେପରି ତେଲ ମୁଁ ଆପଣମାନଙ୍କୁ ପ୍ରଥମ ବନେଇବା ଦେଖେଇଲି, ସେପରି ବି ବନେଇକି ୟୁଜ୍ କରିପାରିବେ। ଯଦି ସୁଟ୍ କରୁଛି, ନିହାତି ମିଶାଇବେ। ତାପରେ ଏଠି ମୁଁ ନେଇଛି 8-10 ଧାଗା କେଶରର। ଯଦି କେଶର ନାହିଁ, ଗୋଟେ ଚୁଟକି ହଳଦୀ ଗୁଣ୍ଡ ୟୁଜ୍ କରିବେ। ଜଲ୍ଦି କେଶର ହଳଦୀ ଗୁଣ୍ଡ ଦୁଇଟି ଯାକ ଜିନିଷ ମିଶାଇବେ ବି ଆହୁରି ଭଲ। କେଶର ଗୋଟେ ବହୁତ ହି ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ଆମ ମାନେ ସ୍କିନ୍କୁ ଗୋରା କରିବା ପାଇଁ। ବହୁତ ସାରା କ୍ରିମ୍ରେ ଦେଖିବେ ଆପଣମାନେ କେଶର ଆପଣଙ୍କୁ ମିଳିବ। ତ ଗୋଟେ ଗୋଟେ କିଣିକି ଆପଣ ରଖନ୍ତୁ ଆଉ ୟୁଜ୍ କରନ୍ତୁ। ବେଶୀ ଟଙ୍କା ମୋଟେ ବି ନୁହଁ। ବହୁତ ଭଲ ହୋଇଥାଏ ଆପଣଙ୍କ ସ୍କିନ୍କୁ ଗୋରା କରିବା ପାଇଁ, ଦାଗ ଧବା ହଟାଇବା ପାଇଁ, ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଏବଂ ତା ସହିତ ଦେଖନ୍ତୁ, ଏଠି ନେବା କ୍ଷୀରର ମଲାଇ, ମାନେ କଞ୍ଚା କ୍ଷୀର ଆପଣ ଯଦି ରଖିଦେବେ, ତା ଉପରେ ଉପରେ ଫ୍ରିଜ୍ ରଖିଦେବେ ଗୋଟେ ତାଟିଆ କଞ୍ଚା କ୍ଷୀର, ତା ଉପରେ ଉପରେ ଦେଖିବେ ଗୋଟେ ଲେୟାର ହଳଦିଆ ଟାଇପ୍ର କ୍ଷୀର ସର ବସିଯିବ। ସେଇଥିରୁ ଏଠି ମୁଁ ନେଇଛି 2 ଚାମଚ। ଯଦି କଞ୍ଚା କ୍ଷୀରର ମଲାଇ ଆପଣମାନଙ୍କୁ ନ ମିଳୁଛି ତ 2 ଚାମଚ କଞ୍ଚା କ୍ଷୀର ନେଇଯିବେ, ବା କ୍ଷୀର ସର ଯଦି ଆପଣ ଅଛି ତ କ୍ଷୀର ସରକୁ ଆପଣ ଟିକେ ଉପରୁ ଉପରୁ ନେଇଯିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଛାଣିକି ତାକୁ ଆପଣ ୟୁଜ୍ କରିପାରିବେ। ଆଉ ଯଦି କଞ୍ଚା କ୍ଷୀର ମିଳିଯାଉଛି, ସବୁଠୁ ବଢ଼ିଆ। କଞ୍ଚା କ୍ଷୀରର ଉପରୁ ଉପରୁ ଲେୟାର ଫ୍ରିଜ୍ ରଖିଦେବେ କଞ୍ଚା କ୍ଷୀରକୁ, ଉପର ଉପର ଲେୟାର ଆସିଯିବ, ସେଇଥିରୁ 2 ଚାମଚ ଆପଣ ଏଥିରେ ନେଇନେବେ। ଏବଂ ତା ସହିତ ଏଠି ଏହାକୁ ଗୋଟେ ସିରମ୍ ଟାଇପ୍ର ବା କ୍ରିମ୍ ଟାଇପ୍ର ବନେଇବା ପାଇଁ ଆପଣ ୟୁଜ୍ କରିବେ ଏଲୋଭେରା ଜେଲ୍। ଯେଉଁ ଏଲୋଭେରା ଜେଲ୍ ଆପଣ ୟୁଜ୍ କରୁଛନ୍ତି, ଯାହା ଆପଣ ଭଲ ଲାଗୁଛି, ସେଇ ଏଲୋଭେରା ଜେଲ୍ 2-3 ଚାମଚ ଏଥିରେ ମିକ୍ସ କରିବେ। ଫ୍ରେଣ୍ଡସ୍, ଏସେନ୍ସିଆଲ୍ ଅଏଲ୍ ହେଲା ଆପଣଙ୍କର, ଏଠି କେଶର ହେଲା, ଏସବୁ ଜିନିଷ ଗୋଟେ ଗୋଟେ ଆପଣ କିଣିକି ରଖନ୍ତୁ। ନ୍ୟାଚୁରାଲ୍ ଭାବେ ଯଦି ଆପଣ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ଗୋଟେ ଗୋଟେ ଜିନିଷ ଏସବୁ କିଣିକି ରଖିଲେ ଆପଣଙ୍କର ବହୁତ ଦିନ ଯିବ, ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ଭଲ କାମ କରିବ। ଦେଖନ୍ତୁ, ଏଠି ମୁଁ ନେଇଛି ପତଞ୍ଜଳି କେଶର ଚନ୍ଦନ ଏଲୋଭେରା ଜେଲ୍। ଆପଣ ଏଇଟା ନେଇପାରିବେ, ଆପଣଙ୍କୁ ଯେଉଁ କମ୍ପାନୀର ପସନ୍ଦ ଆପଣ ତାହା ବି ୟୁଜ୍ କରିପାରିବେ। ତ ଯେତିକି ଆପଣଙ୍କୁ ଦରକାର ଦେଖିବେ, ଯଦି ଗୋଟେ କ୍ରିମ୍ ଟାଇପ୍ର ବନେଇବାକୁ ଚାହୁଁଛନ୍ତି ତ ଅଧିକ ଏଲୋଭେରା ଜେଲ୍ ଲାଗିବ। ଯଦି ଗୋଟେ ସିରମ୍ ଟାଇପ୍ର ବନାଉଛନ୍ତି ତ କମ୍ ଦେଲେ ବି ଚଳିବ, ବେଶୀ ଦେବା ଦରକାର ନାହିଁ। ଯଦି ବି ଟିକେ ପାଣିଆ ପାଣିଆ ବନିଲା ତ ଆପଣଙ୍କର କିଛି ଅସୁବିଧା ନାହିଁ। ତ ଏଇଠି ମୁଁ 2-3 ଚାମଚ ପାଖାପାଖି ନେଇଛି aloe vera gel. Aloe vera gel ଆମ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ୍ ଫ୍ରେଣ୍ଡସ୍। ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲି ଗ୍ଲୋ ଆଣିଥାଏ, ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇଥାଏ। ତା ସହିତ ଆମେ ମିଶାଇବା ଏଠି ଗ୍ଲିସେରିନ୍। ଗ୍ଲିସେରିନ୍ର କାମ କ'ଣ? ଆପଣଙ୍କ ସ୍କିନ୍କୁ ମଏଶ୍ଚରାଇଜ୍ କରିବ, ହାଇଡ୍ରେଟ୍ କରିବ, ଯଦି ଟ୍ୟାନିଂ ହେଇଯାଇଥିବ ତାକୁ କାଟିବ, ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିବ। ଗ୍ଲିସେରିନ୍ ମିଶାଇବା ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ, ଆଣ୍ଟି ଏଜିଂର କାମ କରିବ। ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ମାନେ ଆପଣ ଝୁଲା ଟାଇପ୍ର ହେବନି, ଆପଣଙ୍କ ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟଙ୍ଗର ଦେଖାଯିବେ। ଆଉ ଗ୍ଲିସେରିନ୍ ଆପଣଙ୍କ ମେଡ଼ିସିନ ଦୋକାନ ହେଲା ବା ଆପଣ ଯେଉଁ ଯେକୌଣସି କସ୍ମେଟିକ୍ ଜିନିଷ କିଣୁଛନ୍ତି, ଭେରାଇଟି ଷ୍ଟୋର୍ ସବୁଠି ମିଳିଯିବ, ଯେଉଁଟାକି ଫେସ୍ ପାଇଁ ଲଗାଯାଇଥାଏ ଗ୍ଲିସେରିନ୍। 30-40 ଟଙ୍କା ଦେଲେ ଆପଣଙ୍କୁ ମିଳିଯିବ। ବହୁତ ବହୁତ କାମ ଏହାର। ଏହା ହାଇଲୋରୋନିକ୍ ଏସିଡ଼୍ର କାମ କରିଥାଏ। ଏବେ ଦେଖିବେ ମାର୍କେଟରେ ହାଇଲୋରୋନିକ୍ ଏସିଡ଼୍ କେତେ ଟଙ୍କାରେ ମିଳୁଛି, ଯାହାକି ମାନେ ବହୁତ ବ୍ରାଣ୍ଡେଡ଼ ଜିନିଷ, ମାନେ ବ୍ରାଣ୍ଡ ଆପଣ ଦେଖିବେ 3-4 ହଜାର ଟଙ୍କାରେ ଆପଣ ମିଳିବ। ଏହା ବହୁତ ହି ବଢ଼ିଆ କାମ କରିଥାଏ ଗ୍ଲିସେରିନ୍। ଯେଉଁ ସବୁ ଜିନିଷ ଆମେ ମିଶାଇଲେ, ସବୁ ଜିନିଷ ଫ୍ରେଣ୍ଡସ୍ ଆମ ସ୍କିନ୍କୁ ଗୋରା କରିବା ପାଇଁ ବହୁତ ବହୁତ ଇଫେକ୍ଟିଭ ଅଟେ।
ଗୋଟେ ଚାମଚ ଗ୍ଲିସେରିନ୍
ମିଶାଇ ସବୁ ଜିନିଷକୁ ମିକ୍ସ କଲା ପରେ ଧୀରେ ଧୀରେ ଦେଖିବେ ଏହା ଗୋଟେ କ୍ରିମ୍ ଟାଇପ୍ର ବା ସିରମ୍ ଟାଇପ୍ର ଆପଣଙ୍କର ବନିଯିବ। ଏ ଦେଖନ୍ତୁ, ମୋର ଗୋଟେ ସିରମ୍ ଟାଇପ୍ର ବନିଯାଇଛି। ତ ଭଲସେ ମିକ୍ସ କରିକି ଏହାକୁ ଆପଣ ଗୋଟେ କାଚର ବୋତଲରେ ଭର୍ତ୍ତି କରିକି ରଖିବେ। ଯେକୌଣସି ପୁରୁଣା କାଚର ବୋତଲ ଆପଣଙ୍କ ଘରେ ଅଛି, ତାକୁ ଆପଣ ସେଥିରେ ଷ୍ଟୋର୍ କରିବେ। କାଚର ବୋତଲରେ ରଖିଲେ ବହୁତ ହି ଭଲ ହେଇଥାଏ, ଆପଣଙ୍କ ଜିନିଷ ବହୁତ ଖରାପ ହେବନି। ଆଉ ଯଦି ଯେହେତୁ ଏଠି ଲେମ୍ବୁ ରସ ମିକ୍ସ କରିଛନ୍ତି, ତ ପ୍ଲାଷ୍ଟିକ୍ ରଖିଲେ ଭଲ ହେବନି, କାଚରେ ରଖନ୍ତୁ। ଯଦି ନାହିଁ ପ୍ଲାଷ୍ଟିକ୍ ଚାହିଁବେ ତ ରଖିବେ, କିନ୍ତୁ ମୁଁ ଆପଣମାନଙ୍କୁ କହିବି କାଚର ବୋତଲରେ ରଖନ୍ତୁ। ଯେକୌଣସି ପୁରୁଣା କାଚର ବୋତଲ ଆପଣଙ୍କ ପାଖରେ ଅଛି, ତାକୁ ସଫା କରିକି ତାକୁ ଷ୍ଟୋର୍ କରିକି ଏଥିରେ ରଖିବେ। ଏହାକୁ ଆପଣ ଫ୍ରିଜ୍ ରଖିବେ। ଫ୍ରିଜ୍ ରଖି ଆପଣ ଏହାକୁ 8-10 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ସରିଗଲେ ପୁଣି ଥରେ ତିଆରି କରିବେ। ଏକାଥରେ ବେଶୀ ଦିନ ୟୁଜ୍ କର ବନେଇ ଦିଅନ୍ତୁନି, କାରଣ ଯେହେତୁ ଆମେ ଘରେ ଜିନିଷ ୟୁଜ୍ କିଛି ଏଥିରେ ଆମେ ପ୍ରିଜର୍ଭେଟିଭ୍ ଦେଇନାହାନ୍ତି, ଘରେ ଏହାକୁ ବନାଉଛନ୍ତି, ତ ବେଶୀ ବନାନ୍ତୁନି, ଅଳ୍ପ ଅଳ୍ପ ବନାନ୍ତୁ, ସରିଗଲେ ପୁଣି ଏପରି ଏକ କ୍ରିମ୍ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସ୍କିନ୍କୁ ଦେଖୁ ଦେଖୁ ଗୋରା କରିଦେବ। ଆପଣଙ୍କ ସ୍କିନ୍ ଏତେ ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିବ। ଆକୁ ଆପଣ ରଖିକି ଫ୍ରିଜ୍ରେ ସବୁଦିନ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ନିହାତି ଆପଣଙ୍କ ଫେସ୍ ଲଗାଇବେ। ଚାହିଁବେ ତ ଦିନରେ ବି ଲଗାଇ ପାରିବେ, ରାତିରେ ବି ଲଗାଇ ପାରିବେ, ଦିନରେ 2-3 ଥର ଲଗାଇ ପାରିବେ।
ଆଉ ଶୀତ ଦିନେ ବି ଏହା ଆପଣଙ୍କ ସ୍କିନ୍କୁ ବହୁତ ହି ହାଇଡ୍ରେଟ୍ ରଖିବ। ଆପଣଙ୍କ ସ୍କିନ୍ ମୋଟେ ଟିକେ ବି ଫାଟିବନି। ଏହାକୁ ଆପଣ ଶୀତ ଦିନେ ବି ୟୁଜ୍ କରିପାରିବେ, ଖରାଦିନେ ବି ୟୁଜ୍ କରିପାରିବେ। ଗୋଟେ ମଇଶ୍ଚରାଇଜର କାମ କରିବ। ମଇଶ୍ଚରାଇଜର ଲଗାଇବା ନିହାତି ଦରକାର, ଯାହାଫଳରେ ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ। ଆଉ ଯେଉଁ ସବୁ ଜିନିଷ ଆମେ ମିଶାଇକି ଏଟାକୁ ବନେଇଲେ, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିବ। ଯଦି ଟ୍ୟାନିଂ ହେଇଯାଇଛି, ଟ୍ୟାନିଂକୁ କାଟିବ। ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ବନିବ। କ୍ଷୀର ସରରେ ରହିଛି ଲାକ୍ଟିକ୍ ଏସିଡ୍, ଯାହାକି ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ। ଯଦି ଆପଣ ଖାଲି କ୍ଷୀର ଆପଣଙ୍କ ଲଗେଇକି ମୁହଁ ଧୋଇବେ ନା ସବୁଦିନ, ଦେଖିବେ ଆପଣଙ୍କ ସ୍କିନ୍ କେତେ ଗୋରା ହେବା ଷ୍ଟାର୍ଟ ହେବ।
ପୁରା ସ୍କିନ୍ ଆପଣଙ୍କର ପୁରା ସଫ୍ଟ ଓ ନରମ ବହୁତ ହି ବଢ଼ିଆ ଲାଗିବ।
ଫ୍ରେଣ୍ଡସ୍, ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ ଆମେ ମିଶାଇଲେ ଆଉ ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ, ଆଣ୍ଟି ଏଜିଂର କାମ କରିବ। ଯେତେବେଳେ ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ରହିବ, ରିଙ୍କଲ୍ସ, ଫାଇନ୍ ଲାଇନ୍ସ ମୋଟେ ଆସିବନି। ଆପଣ ଆପଣଙ୍କ ବୟସରୁ ଧୀରେ ଧୀରେ ବହୁତ ହି କମ୍ ଦେଖାଯିବେ। ଚେହେରାରୁ ଆପଣଙ୍କର ସବୁ ଦାଗ ଦୂର ହେଇଯିବ। ଧୀରେ ଧୀରେ ଚେହେରା ଆପଣଙ୍କର ବହୁତ ଅଧିକ ଗୋରା ହେବା ଷ୍ଟାର୍ଟ ହେବ।
କିଛି ଦିନ ଆପଣ ଏହାକୁ ଲଗାତାର 2-3 ମାସ ୟୁଜ୍ କରନ୍ତୁ। 15ଦିନ ଆପଣ ଲଗାତାର ଏହାକୁ ୟୁଜ୍ କଲେ ନିହାତି ଫରକ ଦେଖିବେ। ପ୍ରଥମ ଅପେକ୍ଷା ଫେସ୍ ଆପଣଙ୍କର କେତେ ଗୋରା, କେତେ ସଫ୍ଟ, କେତେ ସ୍ମୁଥ୍ ବନିବ। ଦାଗ ଧବା ପୁରାପୁରି ଦୂର ହୋଇଯାଇ ଆପଣଙ୍କୁ ଏକ ଗ୍ଲାସ୍ ସ୍କିନ୍ ମିଳିବ। ମେନ୍ କଥା ହେଲା, ଆପଣଙ୍କ ସ୍କିନ୍ ରଙ୍ଗତ ବହୁତ ହି ନିଖିରିବ, ବହୁତ ହି ଗୋରା ହେବ ଆପଣଙ୍କ ସ୍କିନ୍। ଆପଣଙ୍କ ମନ ଖୁସି ହେଇଯିବ। ଆଉ ପୁରା ନ୍ୟାଚୁରାଲ୍ ଉପାୟରେ, ହର୍ବାଲ୍ ଉପାୟରେ ଆପଣ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ କରିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ବି ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର, ବହୁତ ହି ୟଙ୍ଗର, ବହୁତ ହି ବଢ଼ିଆ ରହିବ। ତ ଆପଣ ନିହାତି ଥରେ ଏହାକୁ ବନେଇବେ ଆଉ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ। ଯଦି ଫ୍ରେଣ୍ଡସ୍, ଆପଣମାନେ ମୋତେ ଫେସବୁକ୍ରେ ପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତ ଯାଇ ଫେସବୁକ୍ରେ ଫଲୋ କରିପାରିବେ। ସେ ଏକା ଆଇଡ଼ି ତୁମ ସାଙ୍ଗ ନାଁରେ, ଯେଉଁଠି ବହୁତ ସାରା ବଢ଼ିଆ ବଢ଼ିଆ ରେମେଡ଼ି ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ଆପଣ ଯାଇକି ଫେସବୁକ୍ରେ ଯାଇ ଫଲୋ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ତାହେଲେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ବହୁତ ହି ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।